ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଓରଫ ଯୋଗେନ୍ଦ୍ର। ଆସନ୍ତୁ, ଆଜି ଗୋଟିଏ ଆଇଡ଼ିଆ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଆଇଡି କେମିତି ସିଏ ଭିଡ଼ିଓ ବନାଉଛନ୍ତି, ଡବଲ୍ ମିନିଂ ଭିଡ଼ିଓ। ଆମେ ଆଜି ତାଙ୍କର କିଛି ଭିଡ଼ିଓକୁ ନେଇ ରୋଷ୍ଟିଂ ଭିଡ଼ିଓ ବନେଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ, ଆଉ ଡେରି କାହିଁକି, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ପକାଇବା ନଜର।
ଏମିତି କୋଉ ଜିନିଷ ଅଛି ଯୋଉଟା ଟୋକାମାନେ ନ ପାଇଲେ ସିଧା ହାତରେ କାମ ଚଳେଇ ଦିଅନ୍ତି?
ଆଚ୍ଛା ମ୍ୟାଡ଼ାମ, ଏମିତି କୋଉ ଜିନିଷ ଅଛି ଟୋକିମାନେ ନଦେଲେ ଟୋକାମାନେ ହାତରେ କାମ ଚଲେଇ ଦିଅନ୍ତି? ସେଇଟା ତମେ ଜାଣିନ ବୋଧେ। ଯଦି ଜାଣିନ, ଯାଇକି ତମ ବୋପାକୁ ପଚାରୁନ, ସିଏ ଠିକ୍ ଠାକ୍ ଉତ୍ତର ଦେଇଦେବ। ଆଁ, ଛତର ଖାଇ ଭଳିଆ ଭିଡ଼ିଓ କାହିଁ କରୁଛ? ଭିଡ଼ିଓ ତ କରିବ, ଭଲ କରିବ। ଆଉ ଏମିତି କୋଉ ଜିନିଷ ଅଛି, କ'ଣ ଅଛି? ଆଁ, ମାନେ ଡବଲ ମିନିଂ ଭିଡ଼ିଓ ନା କୋଉ ଭିଡ଼ିଓ ଇଏ? ଆମେ ତ କିଛି ବୁଝିପାରୁନୁ। ତମ ପ୍ରଶ୍ନକୁ ମାନିବାକୁ ପଡ଼ିବ। ତମ ଘରେ କିଏ ଅଛନ୍ତି ନା ନାହିଁ, ମୁଁ କିଛି ବୁଝିପାରୁନି। ହଉ ଚାଲୁ, ଆଉ କ'ଣ କହୁଛ ଟିକେ କହିଲ ଶୁଣିବା।
ଡବଲ ମିନିଂ କଥା ଶୁଣି ସବୁ ଶୋଇ ପଡିଥିବ ନା? ଆସ, ଆମ ଗାଁ ନଦୀରେ ଟିକେ ମୁହଁ ଧୋଇଦବ।
ଆଚ୍ଛା ମ୍ୟାଡ଼ାମ, ତମର ଡବଲ ମିନିଂ ଭିଡ଼ିଓ ଦେଖି ଆମର ଶୋଇ ପଡ଼ିଛି। ତମ ଗାଁ ନଦୀରୁ ପାଣି ଟିକେ ପିଇଦେଲେ ଆମ ମାନେ ନିଦ ଭାଙ୍ଗିଯିବ ବୋଧେ। ଆଉ ତମ ଗାଁ ନଦୀଟା ତ ବଢ଼ିଆ ହେଇଛି, ଭଲ ପାଣି ଭଲ ଉଠଉଛି ଉପରକୁ ପାଣିଟା ନଦୀଟା। ଆଉ ନଦୀ ତ ଦେଖିବାକୁ ପୁରା ଚିକଣ ଚାକଣ ହେଇଛି, ଗାଧୋଇବାକୁ ଇଚ୍ଛା ଟିକେ ହେଉଛି, କିନ୍ତୁ କରିବା କ'ଣ, ତମ ନଦୀ କି ବା ରାସ୍ତା ଜାଣିନୁ। ରାସ୍ତା ଜାଣିଲେ ଆମେ ଟିକେ ଗାଧେଇବୁ। ଆମର ଭିଉଅର୍ସ ମାନେ ବି କେତେ ଜଣ ଯିବେ, ତମ ନଦୀରୁ ଟିକେ ପାଣି ପିଇବେ, ତାଙ୍କର ଶୋଇଯାଇଛି ଉଠିଯିବ, ମାନେ ନିଦରେ ଶୋଇଛନ୍ତି, ସେ ଉଠି ପଡ଼ିବେ। ହଉ, ତମେ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛ। ତମ ନଦୀକି ମାନିବାକୁ ପଡ଼ିବ, ତମ ତୁଠ ପଥର ତ ଆହୁରି ଅତି ସୁନ୍ଦର, ଅତି ଚମତ୍କାର। ଚାଲୁ, ଆଉ କ'ଣ କହୁଛ ଟିକେ କହିଲ।
ଏ ଶଳା, ଆଜିକାଲି କେତେଟା ନାଳୁଆ ଟାଇମ ଦଉଥିବା ଝିଅମାନଙ୍କୁ ଇଗ୍ନୋର କରିଦେଇ ଠିକ ଟାଇମରେ ଦଉଥିବା ଝିଅମାନଙ୍କୁ ବେଶୀ ଚନ୍ଦ୍ରପୃଷ୍ଠକୁ ନେବାର ସ୍ୱପ୍ନ ଦେଖେଇଥାନ୍ତି।
ଠିକ କହିଲେ ମ୍ୟାଡ଼ାମ। ଆଜିକାଲିକା କିଛି ନାଳୁଆ ଅଛନ୍ତି, ଟାଇମ୍ ଦେଉଥିବା ଝିଅକୁ ଇଗ୍ନୋର କରି ଟାଇମ୍ରେ ଦେଉଥିବା ଝିଅକୁ ଚନ୍ଦ୍ରପୃଷ୍ଠକୁ ନେବାକୁ ସ୍ୱପ୍ନ ଦେଖୁଛନ୍ତି। ଠିକ୍ ଅଛି, ହେଲେ ଆଜିକାଲିକା ତମ ଭଳିଆ କିଛି ନାଳେଇ ଅଛନ୍ତି, ବୁଝିଲ? ତମ ଭଳିଆ କିଛି ନାଳେଇ ଅଛନ୍ତି, ଟାଇମ୍ରେ ତାଙ୍କୁ ଠିକ୍ ଠାକ୍ ନ ମିଳିଲେ ସିଏ ତମ ଭଳିଆ ହୁଅନ୍ତି, ବୁଝିଲ? ଆଉ ତମେ ଟିକେ କହିଲ, ତମେ ଠିକ୍ ଟାଇମ୍ରେ ଦିଅ ନା ଅଟାଇମ୍ରେ ଦିଅ, ସେଇ କଥାଟା ଟିକେ କହିଲ। ମୋତେ ଯାହା ଲାଗୁଛି, ଠିକ୍ ଟାଇମ୍ରେ ତମେ ନେବାଟା କେବେ ଭୁଲ କରୁନଥିବ, କିନ୍ତୁ ଠିକ୍ ଟାଇମ୍ରେ ତମେ ଦେଇପାରୁନଥିବ। ହଉ, ଠିକ୍ ଅଛି, ଆଉ କ'ଣ କହୁଛ ଟିକେ କୁହ ଦେଖିବା।
ସରସ୍ୱତୀ ପୂଜା ପାଇଁ କୋଚିଂ ସେଣ୍ଟର ତ ସୁନ୍ଦର ଭାବରେ ସଜା ସାରିଛି। କଣ ଛାତ୍ରଛାତ୍ରୀମାନେ ନିଜର ଆଧାର କାର୍ଡ ଧରିକି କୋଚିଂ ସେଣ୍ଟରରେ କାଲି ଉପସ୍ଥିତ ହବାକୁ ରେଡି ତ?
ଆଚ୍ଛା ମ୍ୟାଡ଼ାମ, ତମେ ଯେତେବେଳେ ସରସ୍ୱତୀ ପୂଜା କରୁଥିଲ ତମେ ସ୍କୁଲ ଟାଇମ୍ରେ, ତମେ ସେତେବେଳେ ଆଧାର କାର୍ଡ଼ ଧରିକି ଯିବା ଯୁଗ ତ ନଥିଲା, ଆଧାର କାର୍ଡ଼ ବି ନଥିଲା। ଆଉ ତମେ ସେତେବେଳେ କ'ଣ କିଆବୁଦା ନଟି ତଳକୁ ଯାଉଥିଲ ନା କ'ଣ? ଆଁ, ଏବେ ତ କହୁଛ ତମେ ଭଲ ଭିଡ଼ିଓଟି କରିଛ, ମୋତେ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଏବେକାର ପିଲାମାନେ ସରସ୍ୱତୀ ପୂଜାକୁ ନ ଯାଇକି ଆଧାର କାର୍ଡ଼ ଧରିକି କୁଆଡ଼େ ଯିବେ, ସେ କଥା ତ କହୁଛ। ଆଁ, ତମେ ସେତେବେଳେ କେଉଁ ନଟି ତଳକୁ ଯାଉଥିଲ ନା ଧାନ ବିଲ ହୁଡ଼ା ତଳକୁ ଯାଉଥିଲ ନା ପାର୍କରେ ଯାଇ ପେଟଉଥିଲ? ଟିକେ କମେଣ୍ଟରେ ଉତ୍ତର ରଖିବ କି? ବେଡ଼ି ଭାଉଜ, ଆଉ କ'ଣ କହୁଛ ଟିକେ ଆଗକୁ କହିଲ, ଟାଇମ୍ ନାହିଁ, ଜଲ୍ଦି କୁହ। ଆଉ କ'ଣ କହୁଛ ଜଲ୍ଦି ଟିକେ କହିଲ।
ତୁହି ପରା ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍କାର ରତନ।
ଆଚ୍ଛା ମ୍ୟାଡ଼ାମ, ତମେ ସବୁ ନାଟକରେ ଅଛ, ରାମାୟଣଠୁ ଧରିକି ମହାଭାରତଠୁ ଆଲବମଠୁ ତମ ଗଭୀର ଜ୍ଞାନ, ବୁଝିଲ? ଜ୍ଞାନ ପୁରା ଖୁନ୍ଦି ହେଇକି ଅଛି। ହଉ, ଠିକ୍ ଅଛି, ତମେ ଏମିତି ତମର କରିଚାଲ, ଆମେ ଏମିତି ତମକୁ କରିଚାଲିବୁ, ମାନେ ରୋଷ୍ଟିଂ। ଆଉ ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓକୁ ଯଦି ଗୋଟିଏ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। Love you all, good bye.